ପୂଜା, ପୂଜା ଯା, ପୂଜା କିଏ ଆସିଯିବ, ଜଲ୍ଦି।
ପୂଜା ମା, ପୂଜା ମା, ଦେଖିକି ଦେଖିକି ପୂଜା ମା, ଆସ୍ତେ ଆସ୍ତେ।
ପୂଜା, ପୂଜା, ଦେଖିକି ଯାଅ। ପୂଜା, ଜଲ୍ଦି ଜଲ୍ଦି ଟିକେ କର, କିଏ ଆସିଯିବ।
ଆସ ଆସ, ଉଠ ଉଠ, ଆସ୍ତେ ଆସ୍ତେ, ପଡ଼ିଯିବ।
ଠିକ ଅଛି ରୁଦ୍ର ବେଟା, ଏବେ ଆମକୁ ଯିବାକୁ ଦିଅ।
ହଁ, ଠିକ୍ ଅଛି, କିନ୍ତୁ କ୍ଷମା କରିବେ, ଆପଣଙ୍କର ପୂଜା ସାଙ୍ଗରେ ଦେଖା ହେଇପାରିଲାନି।
କିଛି କଥା ନାହିଁ, ଚଳିବ।
ହେ ଭଗବାନ, ମୁଁ ଏବେ କ'ଣ କରିବି? ଏମାନେ ଯଦି ଏପଟକୁ ଚାହିଁଦେବେ ତାହେଲେ ତ ପୂଜାକୁ ଦେଖିନେବେ। ପୂଜାଙ୍କୁ ଏମିତି ଅବସ୍ଥାରେ ଦେଖିଲେ ସବୁ କିଛି ଗଡ଼ବଡ଼ ହେଇଯିବ। ନା ନା, ସେମାନଙ୍କୁ ଡାଇଭର୍ଟ କରିବାକୁ ପଡ଼ିବ। ମତେ କିଛି ଗୋଟେ କରିବାକୁ ପଡ଼ିବ। ହଁ, କ'ଣ କରିବି, କ'ଣ କରିବି ମୁଁ? ପୂଜା, ପୂଜା, ଜଲ୍ଦି ପ୍ଲିଜ ପୂଜା।
ଆସ ଆସ।
ମୁଁ ଏବେ କ'ଣ କରିବି? ଏହାକୁ ଡାଇଭର୍ଟ କରିବା ପାଇଁ କିଛି ଗୋଟେ କରିବାକୁ ପଡ଼ିବ। ପୂଜା, ପୂଜା, ଜଲ୍ଦି ଜଲ୍ଦି କର। ପୂଜାଙ୍କ ପାଇଁ ମତେ ଏ ରିସ୍କ ନେବାକୁ ହବ।
ଜ୍ୟୋତି, ଜ୍ୟୋତି, ରହ, ଗାଡ଼ି ବ୍ରେକ୍ କର ଜ୍ୟୋତି। ମୁଁ କହୁଛି ଗାଡ଼ି ବ୍ରେକ୍ କର, ଗାଡ଼ି ବ୍ରେକ୍ କର ଜ୍ୟୋତି। ଜ୍ୟୋତି ରହ, ଗାଡ଼ି ବ୍ରେକ୍ କର ଜ୍ୟୋତି। ଜ୍ୟୋତି, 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 ଗାଡ଼ି ବ୍ରେକ୍ କର ଜ୍ୟୋତି।
ଗାଡ଼ି ବ୍ରେକ୍ କର ଜ୍ୟୋତି, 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 ଗାଡ଼ି ବ୍ରେକ୍ କର।
ଆରେ, ଇଏ ତ ଅଟକିବାର ନା ହିଁ ଧରୁନି।
ଜ୍ୟୋତି, ରହ, ଗାଡ଼ି ବ୍ରେକ୍ କର ଜ୍ୟୋତି, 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 ଗାଡ଼ି ବ୍ରେକ୍ କର। ଜ୍ୟୋତି, ଗାଡ଼ି ବ୍ରେକ୍ କର, ମୁଁ କହିଲି ପରା। ଜ୍ୟୋତି, ଗାଡ଼ି ବ୍ରେକ୍ କର।
ହେ ଭଗବାନ, ମତେ ବଞ୍ଚାଅ, ମୁଁ ଇଏ କଣ କରିଦେଲି?
ଜ୍ୟୋତି, ଜ୍ୟୋତି, ଗାଡ଼ି ବ୍ରେକ୍ କର।
ପୂଜା ମା, ଏଇଠି ବସ। ତମର କିଛି ହେଇନି ତ? ଯାହା ହଉ, ଭଗବାନଙ୍କ ଦୟାରେ ଭଲରେ ଭଲରେ ଆସି ପହଞ୍ଚିଗଲ। ପୂଜା ମା, ନିଅ, ଚେଞ୍ଜ କରିଦିଅ, ନହେଲେ ଥଣ୍ଡା ଧରିବ। ପୂଜା ମା, ପୂଜା ମା, ଚଞ୍ଚଳ ବଦଳି କରିଦିଅ, ନହେଲେ ଥଣ୍ଡା ଧରିବ। ମୁଁ ତଳକୁ ଯାଉଛି ହେଲା, ବେଶୀ ସମୟ ଏଠି ରହିଲେ ସେମାନେ ସନ୍ଦେହ କରିବେ। ମୁଁ ଆସୁଛି, ତମେ ବଦଳ କରିକି ଆସ ହେଲା, ମୁଁ ଆସୁଛି। ହେଁ।
ଜ୍ୟୋତି, ଜ୍ୟୋତି, ଗାଡ଼ି ବ୍ରେକ୍ କର ଜ୍ୟୋତି, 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 ଗାଡ଼ି ବ୍ରେକ୍ କର। ଜ୍ୟୋତି, ଜ୍ୟୋତି, ରହ ଜ୍ୟୋତି, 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 ଗାଡ଼ି ବ୍ରେକ୍ କର ଜ୍ୟୋତି, ଜ୍ୟୋତି, ମୋ କଥା ଟିକେ ଶୁଣ ଜ୍ୟୋତି, ଜ୍ୟୋତି, ଗାଡ଼ି ବ୍ରେକ୍ କର ଜ୍ୟୋତି, ଜ୍ୟୋତି, ନ୍ୟୁଟ୍ରାଲ କର ଜ୍ୟୋତି, ଜ୍ୟୋତି, ଗାଡ଼ି ବ୍ରେକ୍ କର ଜ୍ୟୋତି, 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 ଗାଡ଼ି ବ୍ରେକ୍ କର ଜ୍ୟୋତି, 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 ଏଇ ଜ୍ୟୋତି, ଜ୍ୟୋତି, ଆଖି ଖୋଲ, ଆଖି ଖୋଲ ଜ୍ୟୋତି, ଜ୍ୟୋତି, ଏଇ ଜ୍ୟୋତି, ଜ୍ୟୋତି, ତୁ ଏ କଣ କରିଦେଲୁ ଜ୍ୟୋତି? ତୁ ଏ କଣ କରିଦେଲୁ ଜ୍ୟୋତି? ଆଖି ଖୋଲ ଜ୍ୟୋତି, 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 ଆଖି ଖୋଲ ଜ୍ୟୋତି, ଦେଖ ମତେ ଜ୍ୟୋତି, ଏଇ ଜ୍ୟୋତି, ଜ୍ୟୋତି, ଦେଖ ମତେ। ନାଇଁ, ତୋର କିଛି ହବନି, ମୁଁ ତୋର କିଛି ହବାକୁ ଦେବିନି, କିଛି ହବନି ତୋର, କିଛି ହବାକୁ ଦେବିନି ତୋର, କିଛି ହବାକୁ ଦେବିନି, କିଛି ବି ନୁହଁ, କିଛି ହବାକୁ ଦେବିନି ତୋର, କିଛି ନୁହଁ ଜ୍ୟୋତି, ଆଖି ଖୋଲ।
ହେଲେ ତୁ ତାଙ୍କ ପାଖରୁ ଜନ୍ମ ହେଇଥିବା ଗୋଟେ ରାବଣ, ରାବଣ ତୁ।
ଜୀବନ, ଭଲ ହେଲା ତୁ ଆସିଗଲୁ। ଶୁଣ, ତୋ ବାବା ମନ୍ଦିର ଯାଇଥିଲେ ଆଉ ଆଳତି ସରିଲା ପରେ ତାଙ୍କ ଆଣ୍ଠୁ ବଥା କରିଲା। ସେ ଫୋନ୍ କରିଥିଲେ, ସେ ସେଇଠି ମନ୍ଦିରରେ ବସିଛନ୍ତି। ଗଲୁ, ତୁ ଜଲ୍ଦି ଯାଇକି ତାଙ୍କୁ ଘରକୁ ନେଇ ଆସ, ଯା।
ଆଳତିରେ ଯିବା ପାଇଁ ମୁଁ କହିଥିଲି, କ'ଣ ପାଇଁ ଗଲେ ସେ?
ଜୀବନ,
ଆରେ ଦିନେ ନ ଯାଇଥିଲେ କ'ଣଟା ଏମିତି ଭାସି ଯାଇଥାନ୍ତା? ଆଣ୍ଠୁ ବଥା ଥିଲା, ଘରେ ବସିଥାନ୍ତେ।
ଜୀବନ, ତୋର କ'ଣ ହେଇଛି? ତୁ ଏମିତି କ'ଣ ପାଇଁ କହୁଛୁ?
କ'ଣ ହେଇଛି? ହଁ, ଘରକୁ ପଶିଲି ଆଉ ପଶୁ ପଶୁ ଟେନସନ୍, ଯା ବାବାଙ୍କୁ ନେଇକି ଆ। ଆରେ ମୋର ଲାଇଫ୍ ନାହିଁ କି? ମୋର କିଛି ବି ନାହିଁ କି? ମୁଁ ଟିକେ ରିଲାକ୍ସ ବି ହେଇପାରିବିନି?
ତୁ କ'ଣଟା ଏମିତି କରିକି ଆସିଛୁ କି? ଆରେ ତୁ ତ କଲେଜ ଯାଇଥିଲୁ, ପାଠ ପଢିକି ଆସିଛୁ, ଆଉ ତୁ ଏତେ ଥକି ପଡୁଛୁ କ'ଣ ପାଇଁ?
ଆଉ ବାବା ଏମିତି କ'ଣଟା କରିଦେଇଛନ୍ତି? ଜୀବନ ସାରା ଖାଲି ପୂଜା ପାଠ ଆଳତି, ଶ୍ରୀରାମ ଶ୍ରୀରାମ ଜପ। କୁହ, ପ୍ରଭୁ ଶ୍ରୀରାମ କ'ଣ ଦେଇଛନ୍ତି ଆମକୁ? ବଡ଼ କୋଠା ଘର, ଗାଡ଼ି, ପଇସା, ଟଙ୍କା କ'ଣ ଦେଇଛନ୍ତି?
ଜୀବନ!
ହଁ, ମୁଁ ସତ କହୁଛି। ଯୋଉ ଭିକାରୀ ହେଇକି ଆମେ ଥିଲୁ, ସେଇ ଭିକାରୀ ହେଇକି ଆମେ ରହିଛୁ। ଧର୍ମ ବାଟରେ ଚାଲି, ସତ୍ୟ ବାଟରେ ଚାଲି ଆମକୁ କ'ଣ ମିଳିଛି? ହଁ କୁହ। କିଛି ବଡ଼ କରିବା କଥା ଭାବିଲେ ବି ସେଇଟା ତମମାନଙ୍କୁ ହଜମ ବି ହୁଏନି। ସବୁ ଫମ୍ପା ଆବାଜ ଆଉ ବାଜେ ଆଦର୍ଶ।
ମୁଁ ଏମିତି କ'ଣ କହିଦେଲି? ଏତେ ରାଗିବା ତାର କ'ଣ ଦରକାର? କ'ଣ ହେଇଛି ତାର?
ହରି ଓମ୍ ଶିବ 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 ଶିବ। କୁଆଡ଼େ ଗଲା ସେ ଝିଅଟା? ସକାଳୁ ଆସି ରାତି ହେଇଗଲାଣି, ଏପର୍ଯ୍ୟନ୍ତ ବି ସେ ଫେରିନି। ଏ ଝିଅ ଆଜି ଆମ ନାକ କାଟିଦେଲା। ଆରେ ଆମେ ଗୋଟେ ନୂଆ ବନ୍ଧୁ ବାନ୍ଧିବାକୁ ଯାଉଛେ, ସେମାନେ ଆସିକି ଚାଲିଗଲେ ପଛକେ, କିନ୍ତୁ ଏ ଝିଅଟା ଏପର୍ଯ୍ୟନ୍ତ ବି ଫେରିଲାନି। କ'ଣ ଭାବୁଥିବେ ସେମାନେ ଆମ ବିଷୟରେ? ଛି। ଆରେ ଶକ୍ତି, ତୋ ଲୋକମାନେ ପରା ଯାଇଥିଲେ, କ'ଣ ହେଲା? ପୂଜା ମିଳିଲାନି?
ପୂଜା ତାହେଲେ ଗଲେ କୁଆଡ଼େ?
କେଜାଣି, ଏମିତିରେ ଫୋନ୍ ବି ଅଫ୍ କରିକି ରଖିଛନ୍ତି, ଯେମିତି ତାଙ୍କୁ କେହି ବି ଖୋଜି ନପାରୁ।
ଶିବ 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 ଶିବ, କ'ଣ ପାଲା ଚାଲିଛି ଏଠି ସେ ଶିବକୁ ହିଁ ଜଣା। ମୋ ମୁଣ୍ଡରେ ତ କିଛି ବି ପଶୁନି।
ପୂଜା, ପୂଜା ତ ଉପରେ।
କୋଉଠି ଥିଲୁ? କୋଉଠି ଥିଲୁ ତୁ?
ମାମା, ମୁଁ ତ ଘରେ ଥିଲି।
ତୁ ଘରେ ଥିଲୁ?
କ'ଣ ହେଇଛି କି?
ଅଜୟର ପ୍ୟାରେଣ୍ଟସ୍ ଆସିଥିଲେ ଆଜି, ତୋ ବାହାଘର ପାଇଁ ଡେଟ୍ ଫାଇନାଲ ହବାର ଥିଲା। ସେ ଲୋକମାନେ ତତେ ଖୋଜୁଥିଲେ, ବାରମ୍ବାର ତୋ ବିଷୟରେ ପଚାରୁଥିଲେ, ଝିଅ କୁଆଡ଼େ ଗଲା, ଝିଅ କୁଆଡ଼େ ଗଲା। ଆମେ ସମସ୍ତେ ଟେନସନରେ ଘାଣ୍ଟି ହଉଛୁ, 10 ଥର 10 ପ୍ରକାର କଥା କହିବାକୁ ପଡୁଛି ସେମାନଙ୍କୁ। ଆଉ ଏପଟେ ତୋର ଫୋନ ବନ୍ଦ। ତୁ ଯଦି ଘରେ ଥିଲୁ, ଉପରୁ ତଳକୁ ଆସିଲୁନି କଣ ପାଇଁ?
ଏବେ ରାଗିଲେ କ'ଣ ହବ ଶିବାନୀ? ଏସବୁ ପିଲାଦିନୁ ସେମାନଙ୍କୁ ଭଲ ସଂସ୍କାର ନ ଦେବାର ଫଳ। ଗଜାରୁ ବଢ଼ି ଗଛ ହେଇଗଲେ ବଢ଼ିବା ଝିଅକୁ କ'ଣ ସମ୍ଭାଳିବା ଏତେ ସହଜ କଥା? ହଁ, ସେଇଥିପାଇଁ ମୁଁ ତତେ କହିଥିଲି ଶିବାନୀ, ପୂଜାକୁ ମୋ ପାଖରେ ଛାଡ଼ିଦେ। ଦେଖିଥାନ୍ତୁ ଦେଖିଥାନ୍ତୁ ପିଲାମାନଙ୍କୁ କେମିତି ସଂସ୍କାର ଦିଆଯାଏ, ପିଲାମାନଙ୍କୁ କେମିତି ବଢ଼ାଯାଏ, ଦେଖିଥାନ୍ତୁ ତୁ।
ଅପା, ଶୁଣୁଛୁ ଶୁଣୁଛୁ, ତୋ ପାଇଁ ମତେ କେତେ ବଡ଼ ବଡ଼ କଥା ଶୁଣିବାକୁ ପଡୁଛି। ମୁଁ କୁଆଡ଼େ ପିଲାମାନଙ୍କୁ ଭଲ ଶିକ୍ଷା ଦେଇନି, ଭଲ ସଂସ୍କାର ଦେଇନି, ପଲିଟିକ୍ସରେ ଦିନ ରାତି ବୁଲୁଛି। ଏସବୁ କାହା ପାଇଁ, କାହା ପାଇଁ ମତେ ଶୁଣିବାକୁ ପଡୁଛି? ତୋରି ପାଇଁ।
ମାମା, ମାମା, ମୁଁ ସତ କହୁଛି, ମୁଁ ଛାତ ଉପରେ ହିଁ ଥିଲି।
ଆଚ୍ଛା, ତୁ ଯଦି ଘରେ ଥିଲୁ ତାହେଲେ ତଳୁ କାହିଁ ଆସିଲୁନି? ତତେ ମମ୍ ସେ ହିଁ ପଚାରୁଛନ୍ତି।
କଲେଜରୁ ଫେରିବା ଟାଇମ୍ରେ ମୋ ମୁଣ୍ଡ ବହୁତ ଜୋରରେ ପେନ୍ ହେଉଥିଲା, ମେଡ଼ିସିନ ଖାଇଲି ଆଉ ଛାତ ଉପରେ ଶୋଇପଡ଼ିଥିଲି।
ମିଛ, ମିଛ, ତୁ ମିଛ କହୁଛୁ। ରହ, ତୋ ମିଛ କହିବା ମୁଁ ଆଜି ଛଡଉଛି। ମା ବୋଲି ମତେ ସିରିୟସ୍ ନଉନୁ ନା? କେୟାରଲେସ୍ ଭାବୁଛୁ? ତୁ ଭାବୁଛୁ ତୋ ମନକୁ ଯାହା ଆସିବ ସେୟା କରିବୁ, ଡାଡ୍ ଆଉ ମମ୍ଙ୍କ ଇଜ୍ଜତକୁ ତଳେ ପକେଇବୁ, ତୁ ଆମମାନଙ୍କୁ ବଦନାମ କରିବୁ, ନୁହଁ? ତୁ ଠିକ ସେମିତି ଭାବୁଛୁ।
ମମ୍, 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 ପ୍ଲିଜ୍ ରୁହ। ମମ୍, କୁଲ୍ ଡାଉନ୍, ରିଲାକ୍ସ।
ଆଗକୁ ଆସିବାକୁ ଚେଷ୍ଟା ବି କରିବୁନି, ନହେଲେ ବହୁତ ଖରାପ ହବ। କେହି ଆସିବନି, କେହି ଆସିବନି ଏଠିକି। ଆଜି ଯାହା ବି କଥା ହବ ୟା ମୋ ଭିତରେ ହବ। ମୁଁ ତାକୁ ଜନ୍ମ ଦେଇଛି, ତାକୁ ପାଳିଛି ନା, ତେଣୁ ତା ଭୁଲକୁ ଠିକ କରିବା ମୋ କାମ।
ସେମିତି କରନି ପ୍ଲିଜ୍।
ଶିବାନୀ, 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 ଛାଡ଼ କହୁଛି, ଛାଡ଼ କହିଲି ପରା। ହରି ଓମ୍ ଶିବ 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 ଶିବ। ଶିବାନୀ, ପାଠ ସାଠ ପଢ଼ିକି ମୂର୍ଖ ସାଜିଛୁ ତୁ। ଆରେ ଗାଁ ଗହଳିରେ ଏମିତି କାମ କରନ୍ତି ସ୍ତ୍ରୀ ଲୋକମାନେ? ଆରେ ଝିଅ ପିଲାଟା ସେ, ଏମିତି ହାତ ଗୋଡ଼ ତାର ପୋଡ଼ିଦେଲେ ଜୀବନ ସାରା ଏମିତି ଘରେ ସେ ବସିକି ରହିଥିବ, କେହି ବାହା ହେବେନି ତାକୁ।
ଆପଣ ତ କହିଲେ ନା ମୁଁ ତାକୁ ଭଲ ସଂସ୍କାର ଦେଇନି, ମୁଁ ଆଉ କ'ଣ କରିବି କୁହନ୍ତୁ?
ଓହୋ ଶିବାନୀ, ଆରେ ଏଇ କଥା ପାଇଁ ତୁ ତାକୁ ଚେଙ୍କ ଲଗେଇଦେବୁ ନା କ'ଣ? ତୁ ଜାଣିଛୁ ଚେଙ୍କ ଲଗେଇଦେଲା ପରେ ତା ଦେହରେ ପୁରା ଦାଗ ହେଇକି ରହିଯିବ।
ମ୍ୟାଡ଼ାମ, ସବୁ ଭୁଲ ମୋର,